Hello guys, welcome to Indian Funny Couples.
Welcome back to my channel, which is Odisha's Funny Couple. First ଆମକୁ channel name ଭୁଲ ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସ୍ୱାମୀ, ମୋର ଏକମାତ୍ର ସ୍ୱାମୀ, ସେ ଗିଫ୍ଟ ନେଇକି ଏଣ୍ଟ୍ରି କଲେ ରୁମ୍ ଭିତରେ। ଯାଅ ତମେ।
ଚାଲିଲା କି ଦେଖ, ଭଲ କି ଦେଖ। ହଁ, ଏଇଟା ମାରିଲି।
So hello friends, welcome back to my channel. ମୁଁ ହେଉଛି ଆପଣମାନଙ୍କ ଲକ୍ଷ୍ମୀ ପ୍ରିୟା ପଣ୍ଡା ଆଉ ଇଏ ହେଉଛନ୍ତି ମୋର ଏକମାତ୍ର ଭଣଜା।
Miss Adarsh, Miss Adarsh.
Miss Adarsh, Miss Adarsh, yes. ସେ ତାଙ୍କ ମାଙ୍କର ଇଏଟାକୁ, ଟାଇଟେଲଟାକୁ ନେଇଯାଉଛନ୍ତି ମିସ୍, ମିଷ୍ଟର ନୁହନ୍ତି, ମିସ୍ ଆଦର୍ଶ ନା, ମିସ୍ ଆଦର୍ଶ ପାଣି।
ୟେସ୍।
ଗୁଡ୍। ଆଉ ଆମେ ଆସିଛୁ ଆଜିର ନୂଆ ବ୍ଲଗ୍ ନେଇକି। ହୋପ୍ କି ଆଜିର ବ୍ଲଗ୍ ଭଲ ଲାଗିବ। ଆଜି ପୁରା ଏଣ୍ଟାୟାର ଡେରେ ଆମେ କ'ଣ କରୁଛୁ, କ'ଣ ନାହିଁ ସବୁ କହିବି।
ଆଉ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟ। ଇଏ ମୋର ଏକମାତ୍ର ମା, ମମ୍ମି ଜି, ପୁରା ରେଡ୍ କଲର, ପୁରା
ରେଡ୍ ବିୟୁଟି। ଆଜି ଆଜି ଆମେ ଯାଇଥିଲୁ ପ୍ରଶାନ୍ତି ହୋଟେଲ, ଯୋଉଟାକି ଆମ ପିଉସାଙ୍କର।
ପୁରା ଲାଲ ପରି।
ସେଇଠି ବ୍ଲଗ୍ ବନେଇ ପାରିଲିନି, କାରଣ ଭୁଲି ଯାଇଥିଲି। ବୁଲିକି ଆସିଲୁ।
ବୁଲିବା ପାଇଁ।
पीछे देखो, पीछे।
That's why. ଆପଣ ଦେଖିପାରିଲେ, ସେ ପଛରେ ଯିଏ ଥିଲେ ସେ ମଜା।
ସେ ହେଉଛନ୍ତି ୟାଙ୍କର ଏକମାତ୍ର ଅଜା ଆଉ ମୋର ଶ୍ୱଶୁରଜୀ।
ଦେଖିକି ଟିକେ ଶର୍ମେଇ ପଛରେ।
କ୍ୟାମେରା ଦେଖିକି ପଳେଇଲେ ଲାଜ କରିକି। ସୋ ଆଜି ଆମ ଘରେ ହେଉଛି, ଆଜି ପୁରା ପୁରା ମାସେ ପରେ ନାନୀ ନନଭେଜ ଖାଇବେ, ସେଥିଲାଗି କେତେ ଏକ୍ସାଇଟେଡ୍ ଅଛନ୍ତି ନାନୀ ଆପଣ?
अंदर से 6 ମାସ ହେଲା ଖାଏନି।
ଆଉ ବେଶୀ ବି 6 ମାସ ଖାଆନ୍ତିନି, ତାଙ୍କର ପୂଜା ପର୍ବ ପଡ଼େ। ଫାଇନାଲି ଆଜି ଶ୍ରାବଣ ମାସ ସରିଛି ଆଉ ତାଙ୍କର ସଣ୍ଡେ ବି ପଡ଼ିଛି ବାର। ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ବହୁତ ଖୁସି ସିଏ। ଆଉ ରାହୁଲ?
ଚିଲି ଚିକେନ ଇଏ ସେ ପୁରା।
ରାହୁଲ, ଆଜି ପୁଣି ତମେ କ'ଣ ଆଣିଛ? ଚିକେନ ସବୁ କ'ଣ କ'ଣ ଖାଇବ?
ଗୋଟେ ଗଲୋଟି କବାବ ଆଣିଛି ଆଉ ଚିକେନ ଇଏ ଆଣିଛି, ଚିଲି ଚିକେନ।
ଚିଲି ଚିକେନ।
ଆଜି ପୁରା
ପ୍ଲସ୍ ଚିଙ୍ଗୁଡ଼ି ଫ୍ରାଏ, ପ୍ଲସ୍ ତମର ଚିଙ୍ଗୁଡ଼ି କରି। ଆଜି ରାହୁଲ ଖାଇବେ ମାନେ ପୁରା ମନ ଖୁସି କରି ଖାଇବେ। ତ ସେଟା ତାଙ୍କର ଏକ୍ସପ୍ରେସନ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ଡ।
ସୋ ଗାଇଜ୍, ହାଏ। ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ନାନୀ ପାଇଁ ଆଉ ଲକି ପାଇଁ ମୁଁ ଦୁଇଟା ମଗେଇଥିଲି, ଭଲ ଗିଫ୍ଟ ଦୁଇଟା ତାଙ୍କର ରାକ୍ଷୀ ପୂର୍ଣ୍ଣିମା ପାଇଁ ନାନୀ ପାଇଁ ମଗେଇଥିଲି। ତ ଆକ୍ଚୁଆଲି କ'ଣ କି ସେ 2 ଦିନ ହେଲା ଡେଲିଭରି ଦେବା କଥା, ତ ଡେଲିଭରି ବୟ ସେ ପାଉନଥିଲା ଆଡ୍ରେସ୍, କାହିଁକି ନା ଏ ଯେଉଁ କୋରିୟର ଅଫିସ୍ ବାଲା ମୋବାଇଲ ନମ୍ବରଟା ଭୁଲ ଦେଇ ଦେଇଥିଲେ, ସେଇଥିଲାଗି ଦେଇପାରୁନଥିଲେ। ଯେହେତୁ ମୁଁ ଏବେ ଆସିକି ୟାକୁ କଲେକ୍ଟ କରି ନେଇଛି, ଏବେ ନେଇକି ଜିନିଷଟା ମୋ ନାନୀକି ଦେବି ସରପ୍ରାଇଜ୍। ଦେଖାଯାଉ ତାର ରିଆକ୍ସନ୍ କ'ଣ। ମୁଁ ପୁରା ରିଆକ୍ସନ୍ ଭିଡ଼ିଓଟା ତମ ସାଙ୍ଗେ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସ୍ୱାମୀ, ମୋର ଏକମାତ୍ର ସ୍ୱାମୀ, ସେ ଗିଫ୍ଟ ନେଇକି ଏଣ୍ଟ୍ରି କଲେ ରୁମ୍ ଭିତରେ।
ଏଇଟା ମୁଁ ଆଣିଛି।
ସ୍ପେଶାଲି।
ଆଣିକି ପୁରା ରଖା ହେଇଥିଲା ତାକୁ। ଏଇଟା ହଉଛି
Oh my God, oh my God!
Look.
At
look.
Michael Kors, Michael କୋର୍ସର କ'ଣ? ଦେଖ, ଦେଖ, ଦେଖ।
ଏଇଟା ଗୋଟେ ଗିଫ୍ଟ।
ଏଇଟା ଗୋଟେ ଗିଫ୍ଟ। ଓ ମାଇ ଗଡ୍!
ଭଣଜାର ଫେଭରାଇଟ୍ ବ୍ରାଣ୍ଡ ଲୁଇ ଭିଟନ୍, ଲୁଇ ଭିଟନ୍।
ସରି, ତମ ମୁଣ୍ଡ ଖରାପ। ଓକେ, ସୋ ଫାଇନାଲି ଏବେ ଅନପ୍ୟାକିଂ ହେଉଛି ନାନୀଙ୍କର ରାକ୍ଷୀ ଗିଫ୍ଟ। ଆପଣମାନେ ଦେଖିପାରୁଥିବେ ମାଇକେଲ କୋର୍ସର ବ୍ୟାଗ୍, ବହୁତ ପ୍ରିଟି କଲର, ପୁରା ସୁନ୍ଦର ହେଇଛି। ନାନୀଙ୍କର ପସନ୍ଦ, ନାନୀଙ୍କର ଫେଭରେଟ୍। ହଁ, ନିଜ ପସନ୍ଦର ମାଇକେଲ କୋର୍ସର bag and it's really very pretty.
ମୋ ଲାଇଫର ସବୁଠୁ ଏକ୍ସପେନ୍ସିଭ ଗିଫ୍ଟ।
ନାନୀଙ୍କ ପାଇଁ।
ଆଉ ଗୋଟେ ବି ଥିଲା ଯୋଉଟା ଲୁଇ ଭିଟନ ଥିଲା।
ଲୁଇ ଭିଟନ ସେଇଟା ଗୋଟେ ଦେଇଥିଲି ଆରଥର ରାକ୍ଷୀ ପୂର୍ଣ୍ଣିମାରେ। ସେଇଟାରୁ ଏଇଟା ଟିକେ କଷ୍ଟଲି ଅଛି, ଚଳିବ ମୋ ନାନୀ ପାଇଁ ତ ସେତିକି।
ଏଇଟା ଟିକେ ଅଧିକ
ଏଇଟା ଦୁଇଟା ଜିନିଷ ଦେଇଛି।
ଗୋଟେ ଷ୍ଟ୍ରାପ୍ ଦେଇଛି।
ୟେସ୍, ଆଉ ଗୋଟେ?
ଆଉ ମୋ ନାନୀର ପସନ୍ଦ। ଏଇଟା ଛୋଟ, ଏଇଟା ବି ଦେଇଛି।
ଛୋଟଟା, ହଁ, ହାତରେ ବି ଏମିତି ଧରିକି ଯାଇପାରିବେ। ସୋ ନାନୀଙ୍କ ରିଆକ୍ସନ ଆମେ ଦେଖିବାକୁ ଚାହୁଁଛୁ। ନାନୀ, କ'ଣ ଫିଲ୍ କରୁଛନ୍ତି ଆପଣ?
କଣ feel କରୁଛ ଏଇ gift କୁ ପାଇକି?
ପାଇକି କେମିତି ଲାଗୁଛି?
ମୁଁ ବହୁତ ହାପି।
ଲାଗୁଛି।
ମୁଁ ବହୁତ ହାପି।
ଲାଗୁଛି।
ମୁଁ ବହୁତ ହାପି।
ଭେରି ଭେରି ଗୋଟେ ବୋଲି ସ୍ତ୍ରୀ ଆଉ
ମୁଁ ବ୍ୟାଗ୍ ଧରିବି କେବଳ।
ଗୋଟେ ମୋ ପାଇଁ ଆଣିଦବ। ଯେହେତୁ ନାନୀ ପାଇଁ ଗୋଟେ ରାକ୍ଷୀ ଆଣିଲି, ତ ଗୋଟେ ବୋଲି ସ୍ତ୍ରୀ, ଆଉ ସିଏ କାହିଁକି ମନ ଦୁଃଖ କରିବ?
ପଛରେ ରହିବ, ହଁ, ଠିକ।
ତା ପାଇଁ ଏଠୁ ଗୋଟେ କହିଲି ଯାଏ ଯାହା ଯେମିତି ପକେଟ ହାଲକା ହେଇଯାଉ।
ଦେଖିଦବା। ହଁ, ତେବେ ଆଣିବା ଆଉ।
ନେଇଯିବ, କାହିଁକି ମନ ଦୁଃଖ କରିବ?
ତ ଏବେ ଓପନ ହବ।
କଭରିଂଟା ବଢିଆ କରିଛି।
ଏଇଟା ନାନୀଙ୍କର ଯୋଉଟା ଥିଲା, ତାର ଇଏଟା ହିଁ ମୁଁ ଆଣିଲି, ସେମ୍।
ନାନୀର ବି ନାନୀକି ଯୋଉ ଦେଇଥିଲି।
ହଁ, ସେଇ ଟାଇପର ହିଁ ମୁଁ ଆଣିଲି।
Louis Vuitton.
Thank you so much, ପତିଦେବ।
ଛୋଟ ଟିକେ ମୋ ସ୍ତ୍ରୀ ଧରିବ।
ହଁ, ମତେ ଛୋଟ ହିଁ ଦରକାର।
କାରଣ ମୁଁ ଏତିକି କହି ମୋ अबे साले।
ବକ୍ତବ୍ୟ ଶେଷ।
ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ ସମସ୍ତେ। ଆଉ କିଛି ତମେ କହିବ କି?
ଭଲରେ ରୁହନ୍ତୁ ସମସ୍ତେ।
କିଛି କହିବ?
କଣ କହିବି?
ସେ କିଛି କହିବ।
Welcome to Indian Funny Couple.
Welcome back to my channel, which is Odisha's Funny Couple. First ଆମକୁ ଇଏ channel
Sorry, sorry, sorry.
ଠିକ ଅଛି, ଓଡ଼ିଶାଟା ବି ଇଣ୍ଡିଆ ଭିତରେ ଯାଉଛି। ତ ଏବେ ସୁନୀଲ ଜଷ୍ଟ ଆସିକି
ଚିଙ୍ଗୁଡ଼ି ଭଜା।
ନାନୀଙ୍କର ଯୋଉ ଗିଫ୍ଟ ଅଲରେଡି ନାନୀ ପାଇସାରିଛନ୍ତି, ତାଙ୍କ ଗିଫ୍ଟ ସେ ଆଉ ଥରେ ସେ ଦବାକୁ ଚାହୁଁଛନ୍ତି। ସୁନୀଲ, ପ୍ଲିଜ କଣ୍ଟିନ୍ୟୁ।
ଏଇଟା ମୋ ତରଫରୁ ରାକ୍ଷୀ ଗିଫ୍ଟ ରାନୀ ଦିଦିଙ୍କୁ ହେଲା।
ସେଟା ଟିକେ ଦେଖେଇ ଦିଅନ୍ତୁ, ଏବେ ଦର୍ଶକ ମାନଙ୍କୁ ଦେଖେଇ ଦିଅନ୍ତୁ ରାକ୍ଷୀ ଗିଫ୍ଟ କଣ ଦଉଛନ୍ତି।
Thank you. ଏଇଟା ମାଇକେଲ କର୍ସ ପୁରା ଗୋଟେ ନ୍ୟୁ ସିରିଜ ଆସିଛି ମାଇକେଲ କର୍ସ ବ୍ୟାଗ ର।
ତ ଦେଖିପାରୁଥିବେ।
ଏଇଟା ପିଙ୍କ କଲର ରେ, ପିଙ୍କ।
ତ ଏଇଟା ଆମର ରାହୁଲଙ୍କର ପସନ୍ଦ ଆଉ ଭାଇନାଙ୍କର ବି ପସନ୍ଦ ଥିଲା, ସେଥିଲାଗି ଏଇଟାକୁ ସ୍ପେଶାଲି ଏଇଟାକୁ ଏ ତାଙ୍କ ଚିଙ୍ଗୁଡ଼ି ପଡ଼ିଗଲାଣି, ଚିଙ୍ଗୁଡ଼ି ପଡ଼ିଗଲାଣି। ତ ଏଇଟାକୁ ଆମେ ଆଣିଛୁ ଏବେ ଆଉ ବହୁତ ହି ସୁନ୍ଦର ହେଇଛି। It's very pretty. Advertisement ତ କରିବିନି, କାରଣ ମୋତେ କମ୍ପାନୀ ପଇସା ଦଉନି। ବାକି ଏଇଟା ସତରେ ବହୁତ ସୁନ୍ଦର ହେଇଛି।
ଦେଇଥିଲେ ଆଉ ଆଡଭର୍ଟାଇଜମେଣ୍ଟ କରିଥିଲେ ଆମେ ଏମିତି କହିଥାନ୍ତୁ ମାଇକେଲ କର୍ସ ବ୍ୟାଗଟାକୁ ଯେମିତି ସୁନା ଲାଗିଛି। ଏଇଟା ମାଇଙ୍କର ଗାଇସ୍, ଏଇଟା ହେଲା ମାଇଙ୍କର ନ୍ୟୁ ବ୍ୟାଗ।
ଏଇଟା ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି, କାରଣ ମୁଁ ତାଙ୍କୁ କହିଥିଲି ମୋତେ ନାନୀଙ୍କର ଗୋଟେ ଏଲଭି ବ୍ୟାଗ୍ ଥିଲା, ମୋତେ ସେଇଟା ବହୁତ ପସନ୍ଦ ଥିଲା, ମାନେ ଅଛି ଏବେ ବି ତାଙ୍କ ପାଖରେ, ବଟ୍ ସେଇଟା ମୋତେ ବହୁତ ପସନ୍ଦ ଥିଲା। ତ ମୁଁ ୟାଙ୍କୁ କହିଥିଲି, ଯଦି ଧରିବି ମୋତେ ନାନୀ ଭଳିଆ ବ୍ୟାଗ୍ ଦେଲେ ମୁଁ ଧରିବି, ନହେଲେ କିଛି ବ୍ୟାଗ୍ ଧରିବିନି।
ୟା ସହିତ ଆଉ ଗୋଟେ ବ୍ୟାଗ ବି ଆସିଥିଲା, ସେଇଟା ବି
ଅଛି ସେଇଟା। ତ ସେଥିଲାଗି ମୋ ସ୍ୱାମୀ ସ୍ପେଶିଆଲି ମୋ ପାଇଁ ଏଲଭି ବ୍ୟାଗ୍ଟା, ଯେଉଁଟା ନାନୀଙ୍କର ଯେମିତି ଥିଲା ସେମିତିର ଗୋଟେ ମୋ ପାଇଁ ମଗେଇଛନ୍ତି ଆଉ ମୁଁ ବହୁତ ଖୁସି। ହଁ, ସେଇଟା ନାନୀଙ୍କୁ ସେ ଟିକେ, ହଁ। ଆଉ ମୋ ସ୍ୱାମୀଙ୍କର ପସନ୍ଦ ବହୁତ ହି ଭଲ। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା ଆଉ I am so grateful କି ମୋତେ ଏଇଟା ଏତେ ଭଲ ଗିଫ୍ଟ ଦେଇଛନ୍ତି। I am thankful to him. ଯାଅ ତମେ।
ଚିଙ୍ଗୁଡ଼ା ବାସ୍ନା ଅଛି ଗାଇସ୍।
ବାସ୍ ବାସ୍, ମୋ ଭଣଜାକୁ ପୁରା ପସନ୍ଦ ଇଏ। ଫାଇନାଲି ଆଜି ଶ୍ରାବଣ ମାସ ସରିଛି ଆଉ ସୁନୀଲ ଅଙ୍କଲ ଫାଇନାଲି ଆଜି ଚିଙ୍ଗୁଡ଼ି ସ୍ପେଶାଲ କରୁଛନ୍ତି। ଆହୁରି ବି ଅଛି କଣ ସବୁ?
ଏଇଟା ଚିଙ୍ଗୁଡ଼ି ଭଜା ଦେଖିବେ।
ଭଜା ସେଟା, ହଁ।
ଚିଙ୍ଗୁଡ଼ି ଆଉ ଏଇଟା ହେଲା
ଏଇଟା ମସଲା ବାଲା ଚିଙ୍ଗୁଡ଼ି।
ବାପ, ସୁନୀଲ ପୁରା ଚିଙ୍ଗୁଡ଼ି। ବାକି ହାଲାକି ମୁଁ ଭେଜିଟେରିଆନ, କିନ୍ତୁ ସୁନୀଲ ଆଜି ଖାଇବ।
ଭେଜିଟେରିଆନ।
ବାପରେ, ମାସେ ପରେ ଖୁସି। କୁହ ତମର ତ ଆଜି କୁହ ତମର କଣ ଅଛି?
ମାସେ ପରେ ଖାଉଛି ମାନେ ଦବେଇକି ଖାଇବି ଆଜି ପୁରା।
ଆଜି ଖାଇବ।
ପାଇଁ ମୁଁ ଆଣିଛି, କାହିଁକି ନା ଆଣ୍ଟିଙ୍କର ଯୋଉ ଘିଅ ଅଛି, ଆଣ୍ଟି କାଢିକି ଖାଇ ପାରୁନାହାନ୍ତି, ସେ ବହୁତ ହେଳିଚିଆ।
ଅଳସୁଆ, ଅଳସୁଆ।
ବହୁତ ଅଳସୁଆ। ସେଟା କେମିତି ଖୋଲିବେ, କେମିତି ଆଣିବେ, ପୁଣି ଥୋଇବେ, ତାଙ୍କ ପାଇଁ ଏଇଟା ମୁଁ ଗୋଟେ ଫ୍ଲିପକାର୍ଟରୁ ମଗେଇ ଦେଇଛି। ଏଇଟାରେ ଦୁଇ ପ୍ରକାର ଜିନିଷ ଅଛି। ଦେଖ, ଏଇଠି ଦେଖ, ଏଇଟା ଗୋଟେ ଚାଲିଲା କି ଦେଖ, ଭଲ କି ଦେଖ। ହଁ, ଏଇଟା ମାରିଲେ ସ୍ପ୍ରେ ହବ, ଏଇଠି ଘିଅ ସ୍ପ୍ରେ ହବ। ଆଉ ଦେଖ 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 ଦେଖ, ଏଇଠି ଦେଖ, ଏଇଠି ଗୋଟେ ଅଛି। ଏଇଟାକୁ ଏମିତି ଏମିତି ଟେକି ଦେଲେ ଏମିତି ଟେକି ହବ। ଦେଖ, ଆ କର ପାଟିରେ।
ନା, ଢାଳି ହେଇଯିବ ତ।
ନାଇଁ ନାଇଁ, ଢାଳି ହବନି। ହଁ।
ଏଇ, ଢାଳି ହେଇଗଲା।
ଏମିତି ଏଟାରେ ଇଏ ବି ଦେଇ ହବ। ଇଏ 2 ଇନ୍ 1। ଏମିତି ହେଲା, ଏମିତି ମାନେ ବୁଲାଅ ଟିକେ, ଦେଖାଅ, ଆଦିକି ଦେଖାଅ। ଏଇଟାରେ ଦେଖ, ଗୋଟେ ପ୍ଲେଟ୍ ଲାଗିଛି ଏମିତି, ଏଇଟା ଇଏ ହବ, ସ୍ପ୍ରେ କଲା ହବ। ନାଇଁ ନାଇଁ, ଭାଙ୍ଗିଯିବ।
ଅଙ୍କଲ ଏଇଟା ଆଣିଛନ୍ତି, ପଚାରିଲ କାହା ପାଇଁ?
ଏଇଟା କାହା ପାଇଁ ଆଣିଛି?
ସୋ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ସାରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତବ ତକ ଟେକ୍ କେୟାର। ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and subscribe.